ଯାହାକି ମୁଁ ଇଣ୍ଟରନ୍ୟାସନାଲ୍ ବ୍ଲଗରଙ୍କୁ ଦେଖା କରିବି ଯିବି, ଯିଏକି ଲବ ହାଁସଦା। ଆଉ ସେ ଆଜି ଆଫ୍ରିକାରୁ ଫେରୁଛନ୍ତି, ଆଜି ମାନେ ଭୁବନେଶ୍ୱର ଆସିକି ପହଞ୍ଚୁଛନ୍ତି। ମୁଁ ଏୟାରପୋର୍ଟରେ ଯାଇକି ତାଙ୍କୁ ଭେଟ କରିବି। ଭୁବନେଶ୍ୱର ଗୋଟେ ବନବାସୀ କଲ୍ୟାଣ ଆଶ୍ରମ, ମାନେ ଏକ ମୋର ପ୍ରାଇଭେଟ୍ ହଷ୍ଟେଲ, ଯେଉଁଟାକି ମୁଁ ଛୋଟ ଡିପ୍ଲୋମା କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଆଜି ଯିବି, ଲବ ହାଁସଦାଙ୍କୁ ଭେଟ କରିବି। ମୁଁ ଭାଇ ବହୁତ ଏକ୍ସାଇଟେଡ଼ କି ତାଙ୍କୁ ଭେଟ କରିବି ବୋଲି, ଆଉ ବହୁତ ଖୁସି ବି ଲାଗୁଛି, ଯାହାକି ମୁଁ ଇଣ୍ଟରନ୍ୟାସନାଲ୍ ବ୍ଲଗରକୁ ମୋବାଇଲ ଦେଖୁଥିଲି, ଯିଏକି ବାହାର ଦେଶରେ ରହିଥିଲେ, ଆଜି ସେ ଭୁବନେଶ୍ୱର ପହଞ୍ଚୁଛନ୍ତି। ଆଉ ସେଥିପାଇଁ କାଲି ସେ କମେଣ୍ଟ କରିଛନ୍ତି, ମାନେ ଭିଡ଼ିଓରେ କହିଛନ୍ତି କି କାଲି ଯିଏ ଦେଖା କରିବା ପାଇଁ ଚାହିଁବ ମୋତେ ଆସିକି 9:05ରେ ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚିବି ଆଉ ମୋତେ ଦେଖା କରିବା ପାଇଁ ଆଶା କରୁଛନ୍ତି। ସେଥିପାଇଁ ମୋ ସ୍ୱାଧୀନତା ଦିବସ ମୋ ଫାଷ୍ଟ ବ୍ଲଗ୍ରେ ମୁଁ ତାଙ୍କୁ ଦେଖା କରିଯିବି, ଏଠି ତାଙ୍କୁ ଦେଖେଇବି। ସେଥିପାଇଁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଦେଖୁଛନ୍ତି, ଏଇଠିର କିଛି ଜିନିଷ ଦେଖେଇଦେବି, ତାପରେ ଯିବା ଆମର ଓଲ୍ଡ ସ୍କୁଲ, ଯେଉଁଟାକି ପଳାଶୁଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଳାଶୁଣି, ସେଠି ଆମେ ଯିବୁ। ସେଠି ମୋ ମାନେ ଆମ ପିଲାମାନେ ଯାଇ। ଆଉ ଦେଖିଲେ କେମିତି ଲାଗିଲା? ଆଉ ଏମିତି ମାନେ ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଯାହାକି ଦେଖିଲେ ଆପଣ ପୁରା ଦିଲ ଖୁସିରେ ଦେଖିବେ। ଆଉ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ଚାଲ, ମୁଁ ବର୍ତ୍ତମାନ ଯିବି ମାଇ ଓଲ୍ଡ ସ୍କୁଲ ଦେଖେଇ ଯିବି। ରେଡ଼ି। ବର୍ତ୍ତମାନ ମୁଁ ସ୍କୁଲକୁ ବାହାରି ଯାଇଛି ମୋ ସାଇକେଲରେ। ଆଉ ସ୍କୁଲ ପୁରା ବ୍ରାଣ୍ଡ ହେଇଯାଇଛି, ମାନେ ଦେଖିଲେ ଚିହ୍ନି ପାରିବେନି। ମୁଁ ତ ଭାବୁଛି ବୋଧେ ଚିହ୍ନି ପାରିବେନି। ମାନେ ପାଖାପାଖି 2 ବର୍ଷ ହେଇଗଲାଣି ମୁଁ ଆଉ ଯାଇନି ସେ ସ୍କୁଲକୁ। ମାନେ ସ୍କୁଲ ମାନେ 5Tର ପୁରା ଏଡ଼ିଟିଂ କରିଦେଇଛନ୍ତି। ମାନେ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ସିଷ୍ଟମ୍ କରିଦେଇଛି ପୁରା 5T, ଯାହାକି ସେଇଥିରେ ମାନେ ସ୍କୁଲ ପୁରା ବଦଳି ଯାଇଛି। ବର୍ତ୍ତମାନ ଆମ ସ୍କୁଲରେ ପହଞ୍ଚି ଯାଇଛି। ଦେଖୁଛନ୍ତି କେମିତି ହେଇଛି ପୁରା ସିଷ୍ଟମ୍, ମାନେ ଏଇଟା କିଛି ଲାଗିନଥିଲା, ଏଇଟା ଲଗେଇ ଦିଆଯାଇଛି। ଆଉ ଦେଖିଲେ ତ 5Tରେ ପୁରା ବଦଳେଇ ଦେଇଛନ୍ତି ସ୍କୁଲଟାକୁ। ଭାଇ ଦେଖୁଛନ୍ତି ଭାଇ, ପୁରା କମାଲ ହେଇଛି, ମାନେ ପୁରା କେମିତି ପୁରା କଲରଫୁଲ୍ ଦେଖାଯାଉଛି, ଦେଖୁଛନ୍ତି ତ? ମାଡ଼, ପୁରା ସ୍କୁଲ ମାନେ ପୁରା ବ୍ରାଣ୍ଡ ହେଇଯାଇଛି। ସ୍କୁଲ ବାହାରି ଯାଇଛି। ସ୍କୁଲରେ ଦେଖିଲେ କେତେ ମସ୍ତ ଥିଲା, ଖୁବ୍ ମସ୍ତ ଥିଲା। ବର୍ତ୍ତମାନ ଯିବା ଆମେ ଏୟାରପୋର୍ଟ ଯିବି। ଏୟାରପୋର୍ଟ ହେଲେ ଏଇଠୁ ମୁଁ କଳ୍ପନା ଛକ ଯିବି। ଯେମିତି ପତାକା ପୁରା ଏଠି ପୁରା ଡାଉନ୍ ହେଇକି ପଡ଼ିଯାଇଛି, ତାକୁ କେହି ଉଠାଉନାହାନ୍ତି। ଏଇଟା ଦେଖନ୍ତୁ, ଏ ପତାକା ଦେଖନ୍ତୁ ଏମିତି ଅଛି, ଏଇଟା କିନ୍ତୁ ଏଇଟା ପକେଇ ଦେଇଛନ୍ତି। ପୁରା ଏୟାରପୋର୍ଟ ଛକ ଉପରେ ଅଛି, ଦେଖୁଛନ୍ତି। ଏଇଟା ହେଉଛି ଏୟାରପୋର୍ଟ ସ୍କୋୟାର, ଏଇଟା ପୁରା ଛକ ଉପରେ ଅଛି। ବର୍ତ୍ତମାନ ଜଷ୍ଟ କ୍ରସ୍ କରିକି ଯାଉଛି। ପୁରା ଟାଇମ୍ ହେଇ ଆସିଲାଣି, ଆଉ 10 ମିନିଟ୍ ଖଣ୍ଡେ କେତେ ଅଛି। ଆଉ ଦେଖିବା, ରନିଂ କରି କରି ଯିବାକୁ ପଡ଼ିବ। ଏୟାରପୋର୍ଟ ଛକରୁ ଟିକେ ଦୂର ବି ଅଛି। ରନିଂ କରି ଭାଇ ତାଙ୍କ ଦେଖା କରିବି ବୋଲି ମା ଧାଇଁ ଧାଇଁ ପୁରା ଦେହରେ ପୁରା ଝାଳ ନାଳ ହେଇଗଲି ପୁରା। ବର୍ତ୍ତମାନ ପହଞ୍ଚିଗଲି ବିଜୁ ପଟ୍ଟନାୟକ ପାର୍କ ଇଏ ପାଖରେ। ମାନେ ଏୟାରପୋର୍ଟର ଇଏଟା କୋଉଠି, ମାନେ କୋଉଠି ମାନେ ବାହାରନ୍ତି ସେପଟେ। ହଉ, thank you ଭାଇ। ହଉ, ଯାହା ମୋତେ କହିଦେଲେ ଏପଟ ସାଇଡ଼୍ଟା ବୋଲି। ଚାଲ, ରନ୍ କରିକି ଟିକେ ଯିବା, ଟାଇମ୍ ହେଇ ଆସିଲାଣି। ଫାଇନାଲି ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟରେ। ପୁରା ରନିଂ କରି କରି ପୁରା ଝାଳ ହେଇଗଲି। ଦେଖୁଛନ୍ତି, ଆଜି ମୁଁ ମାନେ ସ୍ୱାଧୀନତା ଦିବସ ହିସାବରେ ମୁଁ ମୋର ଲବ ହାଁସଦାଙ୍କୁ ମାନେ ଯଦି ଭେଟିବି, ତାହେଲେ ଏଇ ଯେଉଁ ପତାକା ଦେଉଛନ୍ତି ନା, ତିରଙ୍ଗା ପତାକା, ଏଇଟା ତାଙ୍କୁ ମୁଁ ଗିଫ୍ଟ କରିବି। ଗିଫ୍ଟ ହିସାବରେ ମାନେ ଜାଣିପାରିଲି ସେ କେଉଁଠି ବାହାରୁଛନ୍ତି। ଏଇଠି ଦେଖୁଛନ୍ତି, ପୁରା ଗହଳି ହେଇଯାଇଛନ୍ତି, ବା ଗଦା ହେଇଯାଇଛନ୍ତି। ମାନେ ଏଇଠି ଏକା ଭେଟ ହେବେ। ଏ ଦେଖ ଭାଇ, କୁକୁର ଦେଖ କେତେ ବଡ଼ ବଡ଼। ଏ ଭାଇ, କୁକୁର ମାନେ ଦେଖ, କୁକୁର ମାନେ ଏୟାରପୋର୍ଟ ଲାଗୁଛି, ଏୟାରପୋର୍ଟ କୁକୁର ଯାକ ଲାଗୁଛନ୍ତି। ଆଉ ତାଙ୍କର ସବୁ ଭିଡ଼ିଓ, ହର୍ ଭିଡ଼ିଓ ଦେଖୁଥିଲି। ମାନେ ଦେଖ କେତେ ମାନେ ଲୋକମାନେ ଗଦା ହେଇଯାଇଛନ୍ତି ତାଙ୍କ ମାନେ ଦେଖା କରିବା ପାଇଁ। ଏଠି କିଛି ସମୟ ଭିତରେ ପହଞ୍ଚିବେ, ୱେଟ୍ କର, ୱେଟ୍ କରନ୍ତୁ, ସେ ପହଞ୍ଚିବେ। ରେଡ଼ି। ବର୍ତ୍ତମାନ ଆସିଗଲେ, ବର୍ତ୍ତମାନ ଲବ ଭାଇ ଆସିକି ପହଞ୍ଚିଗଲେଣି। ବସ୍ ମାନେ ସାମ୍ନାରେ ଅଛନ୍ତି।
ଭାଇ, ଉଗାଣ୍ଡାରୁ କଣ ଆଣିଛ?
ପୁରା ହାଲିଆ ହେଇଗଲି ରେ ୟାର। ପୁରା ତାଙ୍କ ପାଖକୁ ଯାଇଥିଲି, ଦେଖୁଛନ୍ତି, ଆଉ ତାଙ୍କ ସହିତ ଫଟୋ ବି ଉଠେଇଲି, ସେଲ୍ଫି ଉଠେଇକି ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଆଉ ତାଙ୍କ ପୁରା ଫାଙ୍କା ହେଇଯାଆନ୍ତୁ, ଦେଖିବା। ନହେଲେ ଗୋଟେ କାମ କରିବା, ମାନେ ଦାଦା ମାନେ ଆସୁଛନ୍ତି, ମାନେ ବହୁତ ହାଲିଆ ବି ହେଇଯାଇଛନ୍ତି, ଦେଖୁଛନ୍ତି ତ। ମାନେ ଆମ ପାଇଁ କଥା ହେବା ପାଇଁ ଟାଇମ୍ ଦେଇପାରୁନାହାନ୍ତି, ମାନେ ଏତେ ଲୋକ। ଲବ ଭାଇ ଏଇଠି ପୁରା ପାଖରେ ଅଛନ୍ତି।
ଭାରତ ମାତା କି!
ଓ ବର୍ତ୍ତମାନ ଗହଳିରେ ବାହାରି ଯିବା। ଆଉ ହେଇଗଲା, ମୋର ସେତିକି ଭିଡ଼ିଓ ହେବାର ଅଛି। ଆଉ ବର୍ତ୍ତମାନ ମୋର ନେକ୍ସଟ ପ୍ରୋଗ୍ରାମ ପାଇଁ ଯିବାର ଅଛି। ବର୍ତ୍ତମାନ ଏଇ ପ୍ରୋଗ୍ରାମ ତ ହେଇଗଲା, ଲବ ଭାଇଙ୍କୁ ଦେଖା ହେଇଗଲା। ଆଉ ଦେଖୁଛନ୍ତି, ଆମ ହଷ୍ଟେଲ ଗୋଟେ ପ୍ରୋଗ୍ରାମ ଅଛି, ଯେଉଁଟାକି ସକାଳ ସକାଳ ଆପଣଙ୍କୁ ଦେଖେଇଥିଲି, ସେଇ ଜାଗାରେ ଆଟେଣ୍ଡ କରିବାର ବି ଅଛି। ଆଉ ଚାଲ, ବର୍ତ୍ତମାନ ରନିଂ କରିକି ଯିବାର ବି ଅଛି। ଆଉ ଏମାନେ ତ ଏତେ ଲୋକ ଅଛନ୍ତି, ତାଙ୍କ ସହିତ ମାନେ କଥା ହେବା ବି ମୁସ୍କିଲର କଥା। ମୁଁ ଭାବୁଛି ଯଦି ମୁଁ ଆଗକୁ ଯଦି ବଡ଼ ବ୍ଲଗରଟିଏ ହୁଏ, ତାହେଲେ ସପୋର୍ଟ କରିବେ, ତାହେଲେ ମୁଁ ତାକୁ ବାହାରେ ସେ ଯେଉଁଠି ଥିବ ମୁଁ ସେଇଠି ଯାଇକି ତାଙ୍କୁ ଦେଖା କରିବା ପାଇଁ ଯିବି। ରେଡ଼ି? ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋର ଫାର୍ଷ୍ଟ ଚ୍ୟାନେଲରେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ମାନେ ପାଖରେ ଥିବା ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ ଆଉ ଅଲ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖୁଛନ୍ତି ସବୁ ବହୁତ ଗହଳି, ଏତେ ଗହଳି ଯେ ତାଙ୍କୁ ଆଉ ଭେଟ କରିହେବନି। ଆଉ ପତାକା ଦେଲିନି, କାହିଁକିନା ଏତେ ଗହଳି ମଧ୍ୟ ତାଙ୍କୁ କାହିଁ କେଉଁଟା ଧରିବେ, ତାଙ୍କ ମୋବାଇଲ ଧରିବେ ନା କ'ଣ କରିବେ? ହଉ ଚାଲ, ଏତିକିରେ ଏଣ୍ଡ କରୁଛି ମୋର ବ୍ଲଗ୍। ଚାଲ, ବାଏ ବାଏ, ଟାଟା। ଆଉ ଗୋଟେ ବ୍ଲଗ୍ରେ, ଆଜି ସନ୍ଧ୍ୟାର ବ୍ଲଗ୍ରେ ଦେଖାଯିବା କାଲି ସକାଳେ। ଏଠି ବାଏ ବାଏ।